ମଣ୍ଡିରେ ଧାନ ବିକ୍ରି କରିବା ଲାଗି ଟୋକନ ପ୍ରଦାନ ବ୍ୟବସ୍ଥାରେ ଅବ୍ୟବସ୍ଥା ଯୋଗୁଁ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ପଞ୍ଚାୟତର ଶତାଧିକ ଚାଷୀ ବାଲିଆପାଳ ବ୍ଲକ ଛକ ନିକଟରେ ଥିବା Baleswar Bhadrak Central Cooperative Bank ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିଭିନ୍ନ ଦାବି ନେଇ ଚାଷୀମାନେ ବିକ୍ଷୋଭ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ସେବା ସମବାୟ ସମିତି ଅଧୀନରେ ରହିଛି ବଳରାମପୁର, ଦେଉଳା ଓ ବାଲିକୁଟି ପଞ୍ଚାୟତ। 1958 ମସିହାରୁ ଗଠିତ ସମବାୟ ସମିତି ଏହି ତିନୋଟି ପଞ୍ଚାୟତର ଲୋକେ ଋଣ ଆଣୁଛନ୍ତି। ତେଣୁ ସୋସାଇଟିକୁ ବିନା କାରଣରେ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାଲିକୁଟି ସେବା ସମବାୟ ସମିତିରେ 11 ବିଏଲ୍ରେ 1959 ମସିହାରେ ସେ ସୋସାଇଟି ଗଠିତ ହେଇଥିଲା ତିନି ଗୋଟି ପଞ୍ଚାୟତକୁ ନେଇକରି। ବାଲିକୁଟି ସୋସାଇଟି ସମେତ 16 ଗୋଟି ସୋସାଇଟିରେ ଲୋକ ଧାନ ଅମଳ କରି ସାରିଲେଣି, କିନ୍ତୁ ଟୋକନ ଗୋଟେ ପାଉନାହାନ୍ତି। 12ଟା ଗାଁ ବିଶିଷ୍ଟ ସେବା ସମବାୟ ସମିତିରୁ 6ଟା ଗାଁକୁ ଅନ୍ୟତ୍ର ସୋସାଇଟିରେ ମିଶାଇ ଦେବା ପାଇଁ ପ୍ରଶାସନ ତାର ଯୋଜନା କରୁଛି। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଯଦି ଏହାର କିଛି ନ୍ୟାୟ ପ୍ରଦାନ ନ ହୁଏ, ତାହେଲେ ଉପରସ୍ଥ ନ୍ୟାୟାଳୟରେ ଆମେ ଦ୍ୱାରସ୍ଥ ହେବୁ ଏବଂ ରାଜରାସ୍ତାକୁ ଓହ୍ଲେଇ ଆସିବୁ। ସୋସାଇଟି ଷ୍ଟାଫ୍ ଯଦି ଅନ୍ୟ ସୋସାଇଟିକି ଆମକୁ ମିଶି ଦିଆଯାଏ, ତାହେଲେ ଆମେ ଗାଁକୁ ପଶେଇ ଦେବୁନି। ଏଟା ବଜ୍ର ଶପଥ, ଟିକେ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମଙ୍କ ଦେହରେ।
ସେଇ ଲୋକ ଯେଉଁ ବାଲିକୁଟି ସୋସାଇଟିରେ ଥିଲୁ ଏବଂ ଆମେ ଯାହା ଜାଣିବା ପାଇଁ ପାଇଲୁ, ବାଲିକୁଟି ସୋସାଇଟିରୁ ଚେଞ୍ଜ କରିକି ଆମକୁ ମଧୁପୁରା ସୋସାଇଟିକୁ କରିଦିଆଯାଇଛି। ମଧୁପୁରା ପଞ୍ଚାୟତକୁ ଚେଞ୍ଜ କରିବା ଦୃଷ୍ଟିରୁ ଆମର ଗୋଟିଏ ଅନୁରୋଧ ଉପରସ୍ଥ କର୍ମଚାରୀକୁ ଯେ ଆମେ ବାଲିକୁଟି ସୋସାଇଟିରେ ରହିବା ପାଇଁ ଚାହୁଁଛୁ, ଆମକୁ ସେ ବାଲିକୁଟି ସୋସାଇଟିରେ ରଖାଯାଉ, ମଧୁପୁରା ସୋସାଇଟିରେ କରା ନଯାଉ। ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଯେଉଁ ନିୟମ ଅନୁସାରେ ଯେଉଁଟା କରିବା କଥା କରିବୁ।
ଅନ୍ୟତ୍ର ସମବାୟ ସମିତିରେ ମିଶାଯାଉଛି, ଯେଉଁଟାକି ଆମ ଇଏ ପ୍ରତି ସେଟା ଠିକ୍ ହେଉନାହିଁ। କୌଣସି ପରାମର୍ଶ ନ କରିକି ଚାଷୀମାନଙ୍କ ସହିତ, ଋଣୀମାନଙ୍କ ସହିତ ଏଟା କରାଯାଉଛି, ଯେଉଁଟାକି ଆମେ ତାକୁ ଗ୍ରହଣ କରିବୁ ନାହିଁ। ଇଏ ଯଦି ଠିକ୍ ହିସାବରେ ନ କରାଯାଏ, ଭବିଷ୍ୟତରେ ଚାଷୀ ଏବଂ ଋଣୀ ରାଜରାସ୍ତାକୁ ଓହ୍ଲାଇବାର ଆମେ ଡିସିସନ୍ ନେଇଛୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।